ଆଜି ଅପରାହ୍ନରେ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଉତ୍କଳ ଦିବସ ନିମନ୍ତେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ବିଭାଗର ସରକାରୀ ପଦାଧିକାରୀ, ଗଣମାଧ୍ୟମର ପ୍ରତିନିଧିମାନେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ବୈଠକର ପ୍ରାରମ୍ଭରେ ଉପଜିଲ୍ଲାପାଳ ସମସ୍ତ ସଭ୍ୟ ସଭ୍ୟାମାନଙ୍କୁ ସ୍ୱାଗତ ଜଣାଇବା ସଙ୍ଗେ ସଙ୍ଗେ ଉତ୍କଳ ଦିବସର ମର୍ଯ୍ୟାଦା ଏବଂ ଗୌରବର ସହ ପାଳନ କରିବାରେ ସକ୍ରିୟ ଅଂଶଗ୍ରହଣ ସମସ୍ତ ଓଡ଼ିଆ ଭାଷାର ସ୍ୱାଭିମାନ ଦିବସ ବୋଲି କହିଥିଲେ। ଉକ୍ତ ବୈଠକରେ ଉପଖଣ୍ଡ ଚିକିତ୍ସା ଅଧିକାରୀ ଶ୍ରୀ ବିଜୟ କୁମାର ମିଶ୍ର, ସହକାରୀ ଜିଲ୍ଲାପାଳ ଶ୍ରୀ ପ୍ରିୟବ୍ରତ ଦାସ, ନିର୍ବାହୀ ଅଧିକାରୀ ବିଜ୍ଞାପିତ ଅଞ୍ଚଳ ପରିଷଦ ପ୍ରମୁଖ ଉପସ୍ଥିତ ଥିଲେ।
ଅଜାମ୍ବର ମହାନ୍ତି, ସବ୍ କଲେକ୍ଟର, ଆଠଗଡ଼। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଗୋଟେ ବର୍ଷ ହେଲା କୋଭିଡ଼-19 ଯେଉଁ ପ୍ରତିକୂଳ ପରିବେଶ ଭିତରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି ଓଡ଼ିଶାର ଏବଂ ସାରା ଭାରତବର୍ଷରେ ବହୁତ କାଟଛାଣ୍ଟ କରି କରାଯାଉଛି, କାହିଁକିନା ହେଉଛି କୋଭିଡ଼-19କୁ ପ୍ରତିହତ କରିବା ପାଇଁ ବିଭିନ୍ନ ପ୍ରକାର କଣ୍ଟେନମେଣ୍ଟ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ରେଷ୍ଟ୍ରିକ୍ସନ୍ ରହିଛି। ତେଣୁ ସେଇ ଦୃଷ୍ଟିରୁ ଯେହେତୁ ଆମର ପରମ୍ପରା ବଞ୍ଚିବ ଏବଂ ବିଭିନ୍ନ ପର୍ବପର୍ବାଣି ମଧ୍ୟ ବଞ୍ଚିବ, ସେଇ ଦୃଷ୍ଟିରୁ ଆମର ଉତ୍କଳ ଦିବସ ମଧ୍ୟ ପାଳନ କରାଯିବ ଆଠଗଡ଼ ଉପଖଣ୍ଡରେ। ଏବଂ କୌଣସି ସଭା ସମିତି ହେବନି, ଯେମିତି ବରପୁତ୍ରମାନଙ୍କ ଉପରେ ମାଲ୍ୟାର୍ପଣ କରାଯାଏ ଏବଂ ପ୍ରଭାତ ଫେରି କରାଯାଏ ଏବଂ ସାଧାରଣ ସଭା କରାଯାଏ। ସାଧାରଣ ସଭାକୁ ଆମେ ବାତିଲ କରିଛୁ ଏବଂ ଯେଉଁ ପ୍ରଭାତ ଫେରି କରିବା କଥା ତାହା ମଧ୍ୟ କରାଯିବ ଏବଂ ଯେଉଁ ଉତ୍କଳ ବରପୁତ୍ର ଅଛନ୍ତି ତାଙ୍କ ମଧ୍ୟ ପୁଷ୍ପାଞ୍ଜଳି ଏବଂ ପୁଷ୍ପମାଲ୍ୟ ମଧ୍ୟ ଅର୍ପଣ କରାଯିବ।
ଆଠଗଡ଼ରୁ ବବିତା ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।